ମୋ ସ୍ୱାମୀ ହୋଇ ମୋତେ ମଝି ରାସ୍ତାରେ ଦୁଷ୍କର୍ମ କରିବାକୁ ଗୋଡ଼ାଇଲା ଆଉ ଗାଁ ମୁଣ୍ଡ ରାସ୍ତା ଉପରେ ଅଚେତ କରି ଦୁଷ୍କର୍ମ କରିବାକୁ ଉଦ୍ୟମ ମଧ୍ୟ କଲା। ପ୍ରଥମେ ମୁଁ ତାକୁ ପ୍ରେମ କରି ବିବାହ କରିଥିବା ବେଳେ ମୋ ସ୍ୱାମୀ ସହିତ ସମ୍ପର୍କ ରଖିଲା ପରେ ଅନ୍ୟ ଝିଅମାନଙ୍କ ସହିତ ସିଏ ଆଖି ପକାଇଲା, ଆଉ ମୁଁ ସବୁ ଜାଣିଗଲା ପରେ ଶେଷରେ ଗାଁ ରାସ୍ତାରେ ମୋତେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକକୁ। ଇଏ ହେଉଛି ସେହି ଯୁବକ ସମର ନାୟକ, ଆଉ ଜଣେ ଆର୍ମି ଅଫିସର ମଧ୍ୟ। ଇଏ ହେଉଛନ୍ତି ସମର କୋର୍ଟ ମ୍ୟାରେଜ କରିଥିବା ପ୍ରଥମ ସ୍ତ୍ରୀ। 2017 ମସିହାରୁ ଦୁହିଁଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ 2017 ମସିହା ଅକ୍ଟୋବର 10 ତାରିଖ ଦିନ ଦୁହେଁ ଦୁହିଁଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। କିନ୍ତୁ ବିବାହ ପରେ ପରେ ସମରଙ୍କ ନିଜ ସ୍ତ୍ରୀ ପ୍ରତି ଥିବା ଭଲ ପାଇବା କମିଯାଇଥିଲା, କାରଣ ସମର ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ କୌଣସି ଏକ ଝିଅ ସହିତ ସମ୍ପର୍କ ରଖିଥିଲା, ଯାହାଫଳରେ ସମର ଧୀରେ ଧୀରେ ନିଜ ସ୍ତ୍ରୀଠାରୁ ଦୂରେଇ ରହିବାକୁ ଚେଷ୍ଟା କଲା। ଏପଟେ ସମର ଏପରି ହାବଭାବ ଦେଖି ସ୍ତ୍ରୀ ମଧ୍ୟ ଶେଷରେ ସମରଠାରୁ ଦୂରେଇ ଯିବାକୁ କହିଲା। କିନ୍ତୁ ଗତ 6 ତାରିଖ ଦିନ ଗାଁ ରାସ୍ତାରେ ଏହି ଯୁବତୀ ଜଣକ ଏକାକୀ ବୁଲୁଥିବା ବେଳେ ସମର ଯୁବତୀଙ୍କୁ ସାଙ୍ଗରେ ଯିବା ପାଇଁ କହିଥିଲା, କିନ୍ତୁ ଯୁବତୀ ମନା କରିବାରୁ ତାଙ୍କୁ ସେଇଠି ଆକ୍ରମଣ କରିଥିଲା ସମର। ଆଉ ସେଇଠି ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରି ତାଙ୍କଠାରୁ ଏକ ସୁନା ଚେନ୍ ମଧ୍ୟ ଚୋରାଇ ନେଇଯାଇଥିବାର ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି।
ସାର୍, ମୁଁ 6 ତାରିଖ ଦିନ ଆମ ଯେଉଁ କେନ୍ଦ୍ରାପଡ଼ା ଫାଣ୍ଡି ଅଛି, ସେଠି ମୁଁ ଗୋଟେ ଏତଲା ଦେଇଥିଲି। ସମର କୁମାର ନାୟକ, ସେ ମୋତେ ବଳାତ୍କାର ଉଦ୍ୟମ କରିଥିଲେ ସେଦିନ। ମୁଁ ସେଇ ଅଭିଯୋଗ ତାଙ୍କ ନାଁରେ ଦେଇଥିଲି। ତାଙ୍କ ସହିତ ମୋର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଗଲା ପୂର୍ବ 6 ବର୍ଷ ଧରି। କିଛି ଦିନ ପୂର୍ବେ ସେ ଅଲଗା କେଉଁ ଗୋଟେ ଝିଅ ସହିତ ସମ୍ପର୍କ ରଖିଛନ୍ତି ବୋଲି ଶୁଣିବା ପରେ ମୁଁ ତାଙ୍କଠୁ ଦୂରେଇ ଯାଇଥିଲି। ଦୂରେଇକି ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିନଥିଲି। କିନ୍ତୁ ସିଏ 6 ତାରିଖ ଦିନ ମୋ ଉପରେ ଯେତେବେଳେ ବଳାତ୍କାର ଉଦ୍ୟମ କରିଛନ୍ତି, ମୁଁ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ କରିଛି, ସେଇଠୁ ସେ ଆସିକି ଏଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମୋ ନାଁରେ, ମୁଁ ତାଙ୍କଠୁ 12 ଲକ୍ଷ ଟଙ୍କା ନେଇଛି ବୋଲି ସେ ମୋ ନାଁରେ ଆସିକି ଏତଲା ଦେଇଛନ୍ତି।
ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ଅଣ୍ଡେଇପଲ୍ଲୀ ଗାଁରେ। ଉକ୍ତ ଗ୍ରାମର ସମର ନାୟକ ନାମକ ଯୁବକ ସେହି ଗାଁର ଏହି ଯୁବତୀଙ୍କୁ ଭଲ ପାଇ ବିବାହ କରିଥିଲେ। ସେବେଠୁ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ ସମର ଫୋନ୍ରେ ଯୁବତୀଙ୍କୁ ଗାଳି କରିବା ସହିତ ସମୟ ସମୟରେ ରାକ୍ଷସଙ୍କ ଭଳି ବ୍ୟବହାର ମଧ୍ୟ କରୁଥିଲା। ସମର ଭାରତୀୟ ସେନାରେ କାର୍ଯ୍ୟ କରୁଥିବା ବେଳେ ଯେତେବେଳେ ବି ଘରକୁ ଆସୁଥିଲା, କିନ୍ତୁ ଯୁବତୀଙ୍କ ସହିତ କଥା ମଧ୍ୟ ହେଉନଥିଲା। ତେଣୁ ଯୁବତୀଙ୍କ ସନ୍ଦେହ ହେବାରୁ ଜାଣିବାକୁ ପାଇଥିଲେ କି ସମର ଆଉ କାହାକୁ ଭଲ ପାଉଛି। ପରେ ସମରଠାରୁ ଦୂରେଇ ଆସିଥିଲେ ଯୁବତୀ। କିନ୍ତୁ ଗତ 6 ତାରିଖର ଘଟଣା ପରେ କେନ୍ଦୁଆପଦା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଯୁବତୀ ଜଣକ। ଅନ୍ୟପଟରେ ଯାହା ଶୁଣିବାକୁ ମିଳୁଥିଲା, ସେ ଯୁବତୀ ଜଣକ ମୋ ସହିତ କଥା ହୋଇ ମୋତେ ଉଲଗ୍ନ ଭିଡ଼ିଓ ଦେଖାଇ ମୋ ପାଖରୁ 12 ଲକ୍ଷ ଟଙ୍କା ନେଇଥିବା ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଓଲଟା ଅଭିଯୋଗ କରିଛି ସମର। ଖାଲି ଦେଖିବାକୁ ବାକି ରହିଲା ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.